ମତେ ବହୁତ ବାଧିଲା। ବୁଦ୍ଧାଦିତ୍ୟ ଏମିତି କହିବେ ବୋଲି ମୋର ବିଶ୍ୱାସ ନଥିଲା। ମୋର ଜମା ବିଶ୍ୱାସ ନଥିଲା ଯେ ବୁଦ୍ଧାଦିତ୍ୟ ଏଇଭଳିଆ କଥା କହିବେ ବୋଲି। ବୁଦ୍ଧାଦିତ୍ୟଙ୍କୁ ମୁଁ ଏଠି କହିଦଉଛି, ଯାହା କହିଲ ଜମା ଭଲ କଲ ନାହିଁ। ଯୋଉ ସମାଜରେ ଅଛୁ, ଆମକୁ ନେଗେଟିଭିଟି ଭଲ ଲାଗେ। ତ ସେଇଥିପାଇଁ ଭଲ କଥାଟେ ମୁଁ କହିବି, ପ୍ରଭୁଙ୍କୁ ଜାପ କରେ, ସେ କେହି ଶୁଣିବେନି। ଚ୍ୟାନେଲ ଚେଞ୍ଜ କଲା ଭଳିଆ ସେ ଭିଡ଼ିଓକୁ ଉପରକୁ କରିଦେବେ। କିନ୍ତୁ ଦ ମୋମେଣ୍ଟ ଆପଣ କିଛି କହିଦେବେ ଯେ ଆଜି ଏଇ ଗାଁରେ ଅମୁକ ଝିଅ ସହିତ ଏମିତି ହେଇଛି, ସେ ସାଙ୍ଗେ ସାଙ୍ଗେ କାଢିକି ଦେଖିବେ, ତାରି ଭ୍ୟୁଜ ବଢେ।
ଭାଇ, ରିସେଣ୍ଟ ଆପଣ ବହୁତ ଦିନ ପରେ ଓଡ଼ିଆ ଫିଲ୍ମକୁ ବ୍ୟାକ୍ କରିଛନ୍ତି। ତ ଏତେ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ବହୁତ ଦିନ ପରେ ଆକ୍ଚୁଆଲି ସିନେମାକୁ ଆସିବାର ଗୋଟେ ସୁଯୋଗ ମିଳିଲା। ଆ ପୂର୍ବରୁ ଗୋଟେ ସିନେମା ଆସିଥିଲା, ଭଗିଆ ଭାରିଜା। ସେଇଥିରେ ଗୋଟେ ପୁରା ଏକଦମ ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଅଶ୍ୱିନଙ୍କ ଏ ସିନେମା, କ'ଣ କହିବି, ଡେଲିଭରି ବୟ 2, ଏତେ ପ୍ରଶଂସା ମିଳୁଛି ମୋ ଚରିତ୍ରକୁ ନେଇକରି। ମୁଁ ବି ଟିକେ କନଫ୍ୟୁଜ ହେଇଗଲି ଯେ ମୁଁ ସତରେ ଏତେ ଏଇଭଳିଆ ଚରିତ୍ରଟା ପ୍ଲେ କରିଛି, because ଏଇ ସେଡ୍ରେ ମୁଁ କେବେ କରିନଥିଲି। ତ ସକ୍ସେସ୍ ଅଫ୍ ଡେଲିଭରି ବୟ 2, ଫିଲ୍ମକୁ ବି ସକ୍ସେସ୍ ମିଳୁଛି। ଆଜ୍ ଆନ୍ ଇଣ୍ଡିଭିଜୁଆଲ ଆକ୍ଟର ବି ଗୋଟେ ଭୋକଟେ ଥାଏ ଯେ ଗୋଟେ ଭଲ ଚରିତ୍ର ମିଳିଲେ ଆଉ ତାକୁ ଯଦି ଆପଣ ପୋର୍ଟ୍ରେ କରିଥିବେ, ତ ସେଇ ସୁଯୋଗଟା ମୋତେ ମିଳିଲା ଏଇ ସିନେମା ମାଧ୍ୟମରେ, ଯେଉଁଟାକି ବହୁତ ସାଟିସ୍ଫ୍ୟାକ୍ସନ୍ ମାନେ ମୋତେ ମିଳିଛି ବହୁତ। I am very satisfied actually.
ଭଗିଆ ଭାରିଜା କଥା ଯୋଉ କହିଲେ, ସେଥିରେ ଗୋଟେ କିନ୍ନର ଚରିତ୍ରରେ ଆପଣ ଆସିଥିଲେ।
ଆଜ୍ଞା।
ତ ଦର୍ଶକ ଭଲ ପାଇବା ଦେଇଥିଲେ, ତ କେମିତି ଥିଲା ଏକ୍ସପିରିଏନ୍ସ?
ସେତେବେଳେ ଭଗିଆ ଭାରିଜା ଏକ୍ସପିରିଏନ୍ସ ଆଉ ଏବେ ଇଏ ବର୍ତ୍ତମାନ ଡେଲିଭରି ବୟ 2 ଏକ୍ସପିରିଏନ୍ସ, ଏ ଭିନ୍ନ କିଛି ଅଛି ନା ସବୁ ସେମ୍ ସେମ୍ ଲାଗିଲାଣି?
ପୁରା ଅଲଗା। ମାନେ ସେଇ କ୍ୟାରେକ୍ଟରଟା ଏକଦମ ସଫ୍ଟ, ଗୋଟେ ଫେମିନିନ୍, ମାନେ ଗୋଟେ ଫେମିନିଜମର ଗୋଟେ ଫେମିନାଇନ୍ ଫିଲ୍ ଗୋଟେ ପୁଅ ଭିତରେ ରହିଗଲେ ଯୋଉ ଚରିତ୍ର, ମାନେ ମତେ ହଠାତ୍ ଲାଗିଲା ଯେ ଗେଟଅପ୍ ହେଇଗଲା ପରେ ମୁଁ ଟିକେ ସେଇ ପୁରା ସେଇ କ୍ୟାରେକ୍ଟର ଭିତରେ ପଶିବା। ହରି ଭାଇ କାହିଁକି ମତେ ଚୁଜ୍ କଲେ ମୁଁ ବି ଜାଣିନଥିଲି। ସେଇ କ୍ୟାରେକ୍ଟର ପ୍ଲେ କରିବା, ସେଇ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା, ଡର ଥିଲା ସୁଟ୍ ସମୟରେ, କିନ୍ତୁ ଯେତେବେଳେ ପୋର୍ଟ୍ରେ ହେଇକରି ବାହାରିକି ଆସିଲା, ମତେ କିଛି ଭଲ ଆର୍ଟିଷ୍ଟ ଯୋଉମାନେ ଆକ୍ଚୁଆଲି ଭଲ ଲାଗେ, ମତେ ଲାଗେ ଦେ ଆର୍ ଗୁଡ୍, ସେମାନେ ଫୋନ୍ କଲେ ଆଉ ପ୍ରଶଂସା ବହୁତ କଲେ। କହିଲେ, "ପୁପି, ଏଇଭଳିଆ ଚରିତ୍ର ତମେ କଲ।" ତାପରେ
କୋଉ ସିନ୍ଟା ପ୍ରଶଂସା କଲେ ଦେଖି? ବହୁତ ଦିନ ପରେ ଆମେ ପୁଣି ମନେ ପକେଇଦେବା।
ହଁ, ମନେ ପକେଇଦେବା। ସେଇଠି ମୁଁ ଟିକେ ବାଡ଼ିପଡ଼ା ଏଇ ଯୋଉ ଶଙ୍କର ନା, ଏଇଭଳିଆ ମୋ ଡାଇଲଗ ବି ଏକ୍ଜାକ୍ଟଲି ମନେ ପଡୁନି। ତ ସେଇଭଳିଆ ଗୁଡ଼ାଏ ସିନ୍ ଯୋଉଟାକି ସେମାନେ ବହୁତ ଏନ୍ଜୟ କରିଥିଲେ, ମତେ ମାନେ ଆପ୍ରିସିଏସନ ମିଳିଲା ସେଇଟା। ତ ଡରରେ କରିଥିଲି, ବଟ୍ ସେଇଟା ସକ୍ସେସଫୁଲ ହେଇଗଲା। ଅଶ୍ୱିନୀ କେମିତି ଭାବିଲେ ମୁଁ ପୁରା ଲୁକ୍ ଚେଞ୍ଜ, ସେଇ ଚରିତ୍ର ଯିଏ ଦେଖିଥିବ, ଏଇ ଚରିତ୍ର ଇଏ ସେଇ ଲୋକ। କାରଣ ବବି ମିଶ୍ର ଟିକେ ଆଖି ପକଉଥିଲେ ଯେତେବେଳେ ସେଇ ସିନେମାଟା ରଙ୍ଗୋଲି କ୍ୟାରେକ୍ଟର ଯେତେବେଳେ ଭଗିଆ ଭାରିଜାରେ।
ଭାଇ, ସେ ଯେତେବେଳେ ଭଗିଆ ଭାରିଜା କ୍ୟାରେକ୍ଟର ଯେତେବେଳେ କଲେ, ଆପଣ କାହାକୁ ଫଲୋ କରିବାକୁ ପଡିଲା ଯେ ଏଇଭଳିଆ କ୍ୟାରେକ୍ଟର?
ଏଇ ମୁଁ କିନ୍ନର ହେଲେ ଏଇ ଆଙ୍କୁ ଫଲୋ କଲେ ମୁଁ ଟିକେ ଭଲ ଦିଶିବି।
ମୁଁ ଆକ୍ଚୁଆଲି କାହାକୁ ଫଲୋ କରିନଥିଲି, ଟିକେ ଚେଷ୍ଟା କଲି। କାରଣ ପ୍ରତ୍ୟେକ ମତେ ଲାଗେ ଗୋଟେ ନାରୀ ଭିତରେ ବି ଗୋଟେ ପୁରୁଷ କ୍ୱାଲିଟିଜ ଥାଏ, ଗୋଟେ ମାସ୍କୁଲିନ୍ କ୍ୱାଲିଟିଜ ଥାଏ, ଆଉ ଗୋଟେ ପୁରୁଷ ଭିତରେ ବି ଗୋଟେ ଫେମିନାଇନ୍ କ୍ୱାଲିଟି ଥାଏ ବୋଲି ମତେ ଲାଗେ। ଆମ ଭିତରେ ଗୋଟେ ଲୁଚିକି ଥାଏ। ସେଇଥିପାଇଁ କୁହନ୍ତି ନା କି ଦୁଇଟି ମାନେ ଶିବଙ୍କ ସହିତ ଶିବ ଶକ୍ତି କମ୍ପାରିଜନରେ। ତ ସେଇଠି ମତେ ଲାଗିଥିଲା ଦେଖିବାକୁ ହେଲେ ଆମେ ଯାଇଥିଲୁ ବି ଆକ୍ଚୁଆଲି ଗୁଡ଼ାଏ। ମୁଁ ଯେତେବେଳେ ଜାଣିଲି, ମୁଁ ଗୁଡ଼ାଏ କିନ୍ନରଙ୍କୁ ଫଲୋ କରିବା ପାଇଁ ଚେଷ୍ଟା କଲି, ଯୋଉମାନେ ରୋଡରେ ଆମର ଭୁବନେଶ୍ୱରରେ ବହୁତ, ତ ତାଙ୍କ ବଡି ଲାଙ୍ଗୁଏଜ ଟିକେ ଚେଷ୍ଟା କଲି। ମୁଁ କେତେ ଦୂର ସକ୍ସେସଫୁଲ, ଅଡିଏନ୍ସ ଦେଖିକିରି ଖୁସି ହେଇଛନ୍ତି।
ଆପଣ ଯାଇ କୁଆଡେ ପଚାରୁଥିଲେ, ଆପଣ କେମିତି କଥା କୁହନ୍ତି, ମତେ ଟିକେ ଶିଖେଇଲେ, ଆପଣ ପଚାରୁଥିଲେ?
ମୁଁ ଦେଖା ହେଇଥିଲେ, କାରଣ ଗାଡିରେ ହଠାତ୍ ଦେଖା ହେଲା ବେଳକୁ ମୁଁ କହିଲି ଏମିତିଆ ଗୋଟେ ଚରିତ୍ର ମିଳିଛି ବୋଲିକିରି। କହିଲେ, "ଆପଣ କଣ କରିପାରିବେ?" ସେ ଯୋଉ ମୁଁ ତାଙ୍କୁଠୁ ଆକ୍ଚୁଆଲି ସେଇଟା ଧରିଲି। ସେ କହିଲେ, "ଆପଣ କଣ କରିପାରିବେ?" ମୁଁ ସେଇଠୁ ଧଡ଼କିନା ଧରିଲି। ମୁଁ ଆଉ ପଚାରିଲିନି କିଛି, କିନ୍ତୁ ମୁଁ ସେଇ ଯୋଉ କଥାଟା ଧରି ଦେଇକିରି ନା, ମୁଁ ସେଇଠି ନର୍ମାଲ କହିଲି।
ରିପ୍ଲାଏ କେମିତି କଲେ? ହଁ।
ମୁଁ କହିଲି ମତେ ବାଡେଇ ଦେଇଥାନ୍ତେ, ବଟ୍ ମୋ ମୁଣ୍ଡରେ ସେ ଚରିତ୍ର, ସେ କହିଲା, "ଆପଣ କଣ କରିପାରିବେ?" ମୁଁ ସେଇଟାକୁ ସେଇ ଯେତେବେଳେ କହିଲା, "ହଁ ବାଡ଼ିପଡ଼ା, ତୁ ମତେ ଏହା କହିବେ, ଶଙ୍କର ଏଇଟା ପରା ମାରିବ ତତେ, ତାକୁ ଜମା ବିଶ୍ୱାସ କରିବୁନୁ।" ତ ସେଇ ଯୋଉ ଟୋନଟା ମୁଁ ସେଇଠୁ ଧରିଥିଲି। ହଠାତ୍ ଡେଲିଭରି ବୟ 2ର କ୍ୟାରେକ୍ଟର ପୁରା ମାସ୍କଲ, ମାନେ ଯୋଉ କୁହନ୍ତି ନା ଗୋଟେ ପୁରୁଷ, ଗୋଟେ ଯିଏ ମୋଠୁ ବେଶୀ ଅଡିଏନ୍ସ ହେଇଗଲେ, ମତେ ବି ଭଲ ଲାଗିଲା ଗୋଟେ କ୍ୟାରେକ୍ଟର।
ତ ଭାଇ, ଡେଲିଭରି ବୟ 2 ଯୋଉ ଆସିଛି, ସେଥିରେ ଆପଣ କ୍ୟାରେକ୍ଟର କଣ, ଦର୍ଶକଙ୍କୁ ଟିକେ କହିଦିଅନ୍ତୁ।
ଆମେ ତ ମୁଭି ଦେଖିଦେଇଛୁ ଅଲରେଡି। ଆମେ ଦର୍ଶକଙ୍କୁ କହୁନୁ, ଆମେ ମାନେ ତାକୁ ଇଏ କରୁନୁ, ଲିକ୍ କରୁନୁ ଯେ ଏଇ ଦର୍ଶକ ମାନେ ତ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ କ୍ୟାରେକ୍ଟର ତା ଭିତରେ କଣ ଅଛି।
ଆମେ reveal କରୁନୁ।
ନାଇଁ, ମୋ ଚରିତ୍ର ହଉଛି ମାନେ କହିବି ମିଡିଆ ହାଉସର ମାଲିକ ଆଉ
ଓହୋ, ସେଇ ଫେକ୍ ନ୍ୟୁଜ ଆପଣ କରନ୍ତି?
ଫେକ୍ ନ୍ୟୁଜଟା ସିନେମା ଅବଶ୍ୟ ସିନେମା ଗୁଡ଼ାଏ ଜଣ ଦେଖିଲେଣି। ଫେକ୍ ନ୍ୟୁଜ୍ ମୋ ମାଧ୍ୟମରେ ଗୁଡ଼ାଏ ଘଟଣା ସିନେମାରେ ଘଟିଛି, ଆଉ ଯୋଉଥିପାଇଁ ଦାୟୀ ମୁଁ କି ନାହିଁ ସିନେମା ଦେଖିବେ ଯୋଉମାନେ ଦେଖିନାହାନ୍ତି। କିନ୍ତୁ
ନା, କିନ୍ତୁ ଆପଣ ମାନନ୍ତୁ, ଆପଣ ଫେକ୍ ନ୍ୟୁଜ କରନ୍ତି ନା କରନ୍ତିନି? ଆପଣ ନ ମାନଲେ
ମୁଁ ରିଅଲ ଲାଇଫରେ କରେନି। ରିଅଲ ଲାଇଫ ଯାହା ଡିରେକ୍ଟର କହିଲେ, ସ୍କ୍ରିପ୍ଟ ଯାହା ଡିମାଣ୍ଡ କଲା, ମୁଁ ସେଇ ଅନୁସାରେ। ମତେ ଫସେଇବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେକ୍ ନ୍ୟୁଜ ଆଜିକା ଡେଟ୍ରେ ଆକ୍ଚୁଆଲି ଫେକ୍ ନ୍ୟୁଜ ହଉଛି। ଆମେ ଜାଣିଛୁ ସତକୁ ମିଛ, ମିଛକୁ ସତ। ମୁଁ ପୁଣି ଗୋଟେ ଡାଇଲଗ ବି କହିଛି, ଭିଲନକୁ ହିରୋ, ହିରୋକୁ ଭିଲନ, ଗେଲୁ କିଏ କରନ୍ତି କିରେ? ମିଡିଆ କରେ। ମାନେ ତ ଏଇଟା କଣ୍ଟ୍ରୋଭର୍ସିଆଲ କଥାଟିଏ, କିନ୍ତୁ ଡାଇଲଗ ଥିଲା ସେଇଭଳିଆ। ସେ ଡାଇଲଗଟା କହିବାକୁ ପଡିଛି। କିନ୍ତୁ ଗୋଟିଏ ଜିନିଷ ଫିଲ୍ କଲି, ମିଡିଆ ହାଉସର ମାଲିକ କ୍ୟାରେକ୍ଟର ପ୍ଲେ କଲାବେଳେ ଯେ ରିଏଲ ପାୱାର ଆକ୍ଚୁଆଲି ଅଛି ବୋଲି ମୁଁ ଅନୁଭବ କଲି ସେଇ ସମୟରେ। କାରଣ ଯୋଉ ଡାଇଲଗ୍ସ ଲେଖା ହେଇଛି, ସେ କ୍ୟାରେକ୍ଟର ବୁଝିଲା ତ ବହୁତ ପାୱାରଫୁଲ ଗୋଟେ ମିଡିଆ ହାଉସର ମାଲିକ ମୁଁ ଫିଲ୍ କଲି ସେଇ।
ତ ଭାଇ, ଆପଣ ମିଡିଆ ହାଉସର ଗୋଟେ ଓନର ହିସାବରେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସତରେ କଣ ମାଲିକ ଫୋର୍ସ କରନ୍ତି ଏଇଭଳିଆ ନ୍ୟୁଜ?
ଏମିତି ନ୍ୟୁଜ କରିକି ପୁରା ମାନେ ପୁରା ଜିନିଷଟାକୁ ପୁରା ପଲଟେଇ ଦବ।
ଜାଣିଥିବେ
ମିର୍ଚ ମସାଲା।
ମୋଠୁ ବେଶୀ ଆପଣମାନେ କହିପାରିବେ।
ନା, ଆପଣ, ଆମେ ତ ଜାଣିଛୁ, ଯେହେତୁ ଆପଣ କ୍ୟାରେକ୍ଟର ପ୍ଲେ କଲେ, ତ କଣ ସ୍କ୍ରିପ୍ଟେଡ ଥିଲା ଆଉ ଆପଣ କଣ ରିଏଲାଇଜ କଲେ ସେଥିରୁ?
ଦେଖନ୍ତୁ, ସମାଜରେ ଆମକୁ ରହିବାର ଅଛି ଏକ, ସେଇ ସମାଜରେ ମିଡିଆ ହାଉସଟେ ବି ଅଛି। ଡେଫିନେଟଲି କୋଉଠି ନା କୋଉଠି ମୋର କିଛି ଫେଭରେଟ୍ ଥିବେ, because ଦେଖ, ମିଡିଆ ଆସିଲେ ପଲିଟିକ୍ସଟା ମେଜରଲି ଆସେ, ରାଜନୀତି, ରାଜ କରିବାର ଗୋଟେ ନୀତି ଥାଏ। ସେ ନୀତିରେ ମତେ ଲାଗେ media also plays a major role. Media ବହୁତ ପାୱାରଫୁଲ ରୋଲ ପ୍ଲେ କରେ ଗୋଟେ ମାଇଣ୍ଡ ସେଟ୍, ଗୋଟେ ନ୍ୟାରେଟିଭ ସେଟ୍ କରିବା ପାଇଁ। ଏଇ ଦଳ ଭଲ କି ଆର ଦଳ ଭଲ, ଏଇ ଦଳକୁ ବାଛିଲେ କଣ ପାଇଁ ବାଛିବା। ତ ମତେ ଲାଗେ ଏଇ ଡିଭିଜନ ଅଛି, ଇଣ୍ଡିଆରେ ଅଛି, ୱାର୍ଲଡରେ ଅଛି। ଆପଣ ୟୁଏସ୍ ରେ ବି ମୁଁ ଫିଲ୍ କଲି, ଯେତେବେଳେ ଇଲେକ୍ସନ ହେଲା ସେତେବେଳେ ବି ଟ୍ରମ୍ପର ଗୋଟେ ମିଡିଆ ଅଲଗା ଚାଲୁଥିଲେ, ବାଇଡେନ ଟିମ୍ର ଗୋଟେ ମିଡିଆ ଅଲଗା ଚାଲୁଥିଲେ। ଆମ ଇଣ୍ଡିଆରେ ବି ତ ଓଡ଼ିଶାରେ କେମିତି ହବ ନାହିଁ? ତ ସେଇ ଯୋଉ ମିଡିଆର ଡିଭିଜନଟା ରହେ, ତ ଯିଏ ଯାହାକୁ ଫେଭର କରେ ବା ଯାହାକୁ ଭଲ ଲାଗେ, ମତେ ଲାଗେ କି ସପୋଜ ଏଇ ଦଳ ମାନେ ମୋ ହିସାବରେ ମତେ ଲାଗେ ଯେ ଏଇ ଦଳ ମୋ ପାଇଁ ଭଲ, ତ ଡେଫିନେଟଲି ମୁଁ ତାଙ୍କ ଫେଭରରେ କହିବି। ତ ଏଇ ଯୋଉ ଫେଭରିଜମରେ କୋଉଠି ନା କୋଉଠି ମାଲିକ ଡେଫିନେଟଲି ତା ପିଲା କହେ ନା ଆର କଥା ଛାପ ନା, ଏଟା କାଟେ, ଆରଟା ଯୋଡେ, ଏଟା ହଉଥିବ। ମୋର ଏଇଟା କାହିଁକି ନା ବିଶ୍ୱାସ, ମୋଠୁ ଅଧିକା ଆପଣ
ତ ଆପଣଙ୍କୁ କୋଉ ପାର୍ଟି ତାହେଲେ ଫଣ୍ଡିଂ କରୁଥିଲା? ଆପଣଙ୍କ କମ୍ପାନୀ କି କୋଉ ପାର୍ଟି?
ଆପଣଙ୍କୁ କୋଉ ପାର୍ଟି ଫଣ୍ଡିଂ କରୁଥିଲା ନା କୋଉ ବଡ ବଡ ସବୁ ଯୋଉ ଆମର ଅଛନ୍ତି ମାନେ ବିଲ୍ଡର୍ସ, ଆମ ସପୋର୍ଟରେ ନ୍ୟୁଜ କର ନହେଲେ ତମ ଚ୍ୟାନେଲ ବନ୍ଦ କରିଦେବ, ଏମିତି ଘଟୁଥିଲା ନା ଘଟୁନଥିଲା?
ନାଇଁ, ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ ଜଣେ ରାଜନୀତି ଦଳ, କଣ ତାଙ୍କ ନାଁ ଦଳ ମୁଁ ଜାଣିନି, କିନ୍ତୁ ସେ ଆଗାମୀ ଦିନର ଏମପି ହବାକୁ ଯାଉଛନ୍ତି। ଆଉ ସିଏ ଆମମାନଙ୍କୁ ମାନେ ମୋ ମାଧ୍ୟମରେ ଅନ୍ୟ ମିଡିଆ ହାଉସକୁ ବି ଏକାଠି କରି ପ୍ରତି ମାସ 5 ଲକ୍ଷ ଟଙ୍କା ଲାଞ୍ଚ ଦଉଥିଲେ।
ତ ଭାଇ, ଆଉ ଗୋଟେ କଣ୍ଟ୍ରୋଭର୍ସି ଡାଇଲଗ ମଧ୍ୟ ସେ ଚଳଚ୍ଚିତ୍ରରେ ଅଛି ଯେ ଖଣ୍ଡେ ଖଣ୍ଡେ ବୁମ୍ ଆଉ ମୋବାଇଲ ଧରି ଧରି ସେ ଯୋଉ ସୋ କଲ୍ଡ ସାମ୍ବାଦିକ ଯୋଉଟା କୁହାହେଇଛି, ସେଇଟାକୁ ଆପଣ କେତେ ଦୂର ଗ୍ରହଣ କରନ୍ତି? ଯେହେତୁ ଆପଣ ଗୋଟେ ମାଲିକର କ୍ୟାରେକ୍ଟର କରିଥିଲେ, ତ ଆପଣଙ୍କ ଦେହରେ ସେଇଟା ଲାଗିଲାନି ସେ ଡାଇଲଗଟା?
ଆପଣଙ୍କ ସାମ୍ବାଦିକ
ମତେ ବହୁତ ବାଧିଲା। ବୁଦ୍ଧାଦିତ୍ୟ ଏମିତି କହିବେ ବୋଲି ମୋର ବିଶ୍ୱାସ ନଥିଲା। ମୋର ଜମା ବିଶ୍ୱାସ ନଥିଲା ଯେ ବୁଦ୍ଧାଦିତ୍ୟ ଏଇଭଳିଆ କଥା କହିବେ ବୋଲିକିରି। ବୁଦ୍ଧାଦିତ୍ୟଙ୍କୁ ମୁଁ ଏଠି କହିଦଉଛି, ଯାହା କହିଲ ଜମା ଭଲ କଲ ନାହିଁ। ମୁଁ ବି ଗୋଟେ ମାନେ ମିଡିଆ ହାଉସକୁ ଓନ୍ କରୁଛି, ମାନେ ଜବାବ ଦେବି ବୁଦ୍ଧାଦିତ୍ୟ।
ଜବାବ ଦେବି। ଦେବି।
ଅଲବତ ଦେବି ବୁଦ୍ଧାଦିତ୍ୟ ତମକୁ। ମାନେ ମତେ କହୁଛନ୍ତି କହିବା ପାଇଁ, ଇଲୋ ବୋଉଲୋ ଫସେଇ ଦବ।
ତ ଭାଇ, ଗୋଟେ ମାଲିକ ହିସାବରେ ଆପଣ ରୋଲ ବି କରିଛନ୍ତି, କିନ୍ତୁ ଗୋଟେ ପୋଲିସ ଅଫିସର ଏଥିରେ ସେ ମାନେ ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରୁଛି, ସୋ କଲ୍ଡ ସାମ୍ବାଦିକ ମଧ୍ୟ କହୁଛି। ତ ମାଲିକ ହିସାବରେ ଆପଣ କହୁଛନ୍ତି ଖରାପ ଲାଗିଲା, ଆପଣ କଣ ଆକ୍ସନ ନଉଛନ୍ତି?
ତାଙ୍କ ଏଗେନଷ୍ଟ ପୁରା ଆପଣ ସିନେମା ଦେଖନ୍ତୁ, କଣ ଘାଣ୍ଟି ଦେଇଛୁ। ସିଏ ପୁରା ନିଆଁ, ତାଙ୍କ ପୁତଲା ପୋଡି, ମାନେ ନ୍ୟୁଜ ଏମିତି କରାହେଲା ସବୁ ମାନେ ଏମିତି ଘାଣ୍ଟିଲୁ, ପୁରା ଅବସ୍ଥା ବାହାର ବାଜିଗଲା। ସେ ଆଉ ବାହାରକୁ ବାହାରି ପାରିଲାନି। ବହୁତ କଷ୍ଟରେ ସେ କେସ୍ ସଲ୍ଭ କରିଛି ନ କରିଛି, ଆପଣ ସିନେମା ଦେଖିଲେ ଜାଣିବେ। ଏଠି ସବୁ ଆଉ କହିଦେଲେ ଭଲ ହବନି।
ସୋ କଲ୍ଡ ସାମ୍ବାଦିକ କହିଛନ୍ତି ଆପଣଙ୍କୁ, ଆପଣଙ୍କ ରିପୋର୍ଟର ଆଉ କ୍ୟାମେରାମ୍ୟାନକୁ ମୋବାଇଲ ଦେଇକି ଛାଡିଥିଲେ କି? କ୍ୟାମେରା ଦେଇନଥିଲେ?
ଦେଇଥିଲି ନା।
ତ କାହିଁକି?
ଦେଖନ୍ତୁ, ମୋରି ମାନେ ସେ ଏମିତି କଣ କହିଲେ ଯେ ମୋ ମିଡିଆ ହାଉସ ଲୋକ ସବୁ ସେଇଠୁ ମାନେ କହିଲେ ଆଉ ରିପୋର୍ଟିଂ କରିବୁନୁ, ଯାହା କହିବୁ ସତ କହିବୁ। ପୁରା ସତ କଣ ମିଡିଆ କହିପାରେ? ମତେ କାହିଁ କ୍ୱେଶ୍ଚନ ମାର୍କ, ମୁଁ ଜାଣିନାହିଁ, ବଟ୍
ଏକ୍ସକ୍ଲେମେଟରୀ ଲଗେଇ ଦେଇ ଖାଲି ଛାଡିଦିଅ ମିଡିଆ।
ହଁ, ମିଡିଆ ହାତରେ ଗୋଟେ ବଢିଆ ଅଛି, ଗୋଟେ ପ୍ରଶ୍ନ ଚିହ୍ନ। ଆଉ ଏଇଟା ଲୋକ ସେଇଟା ବୁଝନ୍ତି ନାହିଁ। ଆରେ ପ୍ରଶ୍ନ ଚିହ୍ନଟା ଦେଖିଦିଅ, ସେ ସେଇଟା ଦେଖନ୍ତି ନାହିଁ, ଗୋଟେ ଏକ୍ସକ୍ଲେମେଟରୀ ସାଇନ୍ଟା ଥାଏ, because ତା ମାନେ ହଉଛି ଯେ ଏଇଟା ସିଓରିଟି ନାହିଁ ମତେ ଲାଗେ, କାରଣ ପ୍ରଶ୍ନ ଚିହ୍ନ ଆସିଗଲା ନା। ତ ଆଜି ବିଦାୟ ନେବେ କି ଏ ସରକାର କହି କ୍ୱେଶ୍ଚନ, ତ ସିଏ କହିନାହାନ୍ତି, ମାନେ ଆପଣ ମିଡିଆକୁ ବି ଆପଣ ଦାୟୀ ଦେଇପାରିବେନି ଯେ ସେ କହିଲେ କି ଇଏ ସରକାର ଯିବେ ନ ଯିବେ। ତ ମିଡିଆ ହାତରେ ବି ସେ ଫ୍ରିଡମ୍ ଆଉ ଲିବର୍ଟି ଅଛି। ତ ଆଜି କ'ଣ ହେଇଛି, ସୋସିଆଲ ମିଡିଆ ମାଧ୍ୟମରେ ତ ଯିଏ ନାଇଁ ସିଏ ଆସିକି କହିପାରୁଛନ୍ତି ତାଙ୍କ ମତ। ତା ଭିତରେ କିଛି ଫେକ୍ ଥାଉଛି, କିଛି ରିଏଲ ଥାଉଛି। ତ ଫେକ୍, ଆମେ ଯୋଉ ସମାଜରେ ଅଛୁ, ଆମକୁ ନେଗେଟିଭିଟି ଭଲ ଲାଗେ। ତ ସେଇଥିପାଇଁ ଭଲ କଥାଟେ ମୁଁ କହିବି, ପ୍ରଭୁଙ୍କୁ ଜାପ କରେ, ସେ କେହି ଶୁଣିବେନି, ଚ୍ୟାନେଲ ଚେଞ୍ଜ କଲା ଭଳିଆ ସେ ଭିଡ଼ିଓକୁ ଉପରକୁ କରିଦେବେ। କିନ୍ତୁ ଦ ମୋମେଣ୍ଟ ଆପଣ କିଛି କହିଦେବେ ଯେ ଆଜି ଏ ଗାଁରେ ଅମକ ଝିଅ ସହିତ ଏମିତି ହେଇଛି, ସେ ସାଙ୍ଗେ ସାଙ୍ଗେ କାଢିକି ଦେଖିବେ, ତାରି ଭ୍ୟୁଜ ବଢେ। ତ ମୋ ଗେଲୁଟା ସିନେମାରେ ସେଇଆ କରୁଛି। ଗେଲୁ ସେ କହିବେ, ସାର୍, ସେ ଯାଇକି ସବୁ ମିଡିଆ ମାନେ 24 ଘଣ୍ଟାରେ 3.5 ମିଲିୟନ ଭ୍ୟୁଜ ଦବାର କ୍ଷମତା ରଖିଛି ମୋ ଗେଲୁ। ସେ ଗେଲୁ କିଏ?
ଗେଲୁ ସେଟା କଣ କେମିତି କରିକି ମିଲିୟନ ଦିଏ? ମାନେ ଥମ୍ବନେଲ?
ଥମ୍ବନେଲ। ଏଇ ସମୟରେ ବସିଥିବା ବେଳେ ସେ ଲୋଟାଟା ପଳେଇଲା କୁଆଡେ, ମାନେ କୋଉ ସମୟରେ ଆପଣ ବୁଝିଯାଇଥିବେ। ତ ଏଇଭଳିଆ ସବୁ ସେ ଥମ୍ବନେଲ ଆଣିକି ଦିଏ, ଲୋକ ଦେଖନ୍ତି ବୋଧେ ଆଉ।
ସେ ଗେଲୁ ତାକୁ ସାର୍ଙ୍କୁ କେମିତି ଡାକେ ନା ସାର୍ ଗେଲୁ କେମିତି ଡାକନ୍ତି?
ଗେଲୁ ଏବେ ସାର୍, ବଢିଆ କ୍ୟାରେକ୍ଟର ଆକ୍ଚୁଆଲି।
ସାର୍, ପ୍ରକୃତରେ କଣ ଅଫିସ ମାନେ ଏମିତି ଯିଏ ଓନର ସିଏ
ଓନର ମାନେ ରିପୋର୍ଟର ମାନେ ଡକା ଡକି ହୁଅନ୍ତି?
ମୁଁ ଜାଣିନି, କିନ୍ତୁ ମୋ ପାଇଁ ଗେଲୁ, କାରଣ ମୋ ସଂସ୍ଥାକୁ ସିଏ ବଢେଇଛି। ଆରେ ସିଏ ନାଇନ୍ଥ ଫେଲ୍, ଦଶମ ପାସ୍, ମାନେ ଦଶମ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ତ ଆଉ ତା ସିଏ ଭ୍ୟୁଜ ଦଉଛି, ଭ୍ୟୁଜ ହେଲେ ମୋ ପାଖକୁ ମାଲ ଆସୁଛି, ମାନେ ଇଆ ତ କଥା। ଆଉ ସେଇଥିପାଇଁ ସେ ମୋ ପାଇଁ ତ ପୁରା ଗେଲୁ, ପୁରା ଗେଲୁ ସିଏ ମୋ ପାଇଁ।
ଡେଲିଭରି ବୟ 2 ଆସିଲା ପରେ ଲୋକମାନଙ୍କର ମିଡିଆକୁ ନେଇ ଗୋଟେ ନୂଆ ଭାବନା ମଧ୍ୟ ଆସୁଛି, ଲୋକମାନେ ଗୋଟେ ଭିନ୍ନ ଢଙ୍ଗରେ ମଧ୍ୟ ଦେଖୁଛନ୍ତି। ଆପଣ ଲାଗୁଛି ଏ ଜିନିଷଟା କଣ୍ଟ୍ରୋଭର୍ସିଆଲ ହେଇଯିବ କି ଆଗକୁ?
କଣ୍ଟ୍ରୋଭର୍ସିଆଲ ହବନି ମୁଁ, କାହିଁକି ନା ଦିଟା ସେଡ୍ ଦେଖେଇଛନ୍ତି ଫିଲ୍ମରେ, ଭଲ ଆଉ ମନ୍ଦ ଦିଟା ଦେଖେଇଛନ୍ତି। ଆମେ ସୋସାଇଟିରେ ଭଲ ଅଛି, ମନ୍ଦ ଅଛି, ମିଡିଆ ବି ସେ ଠିକ ସେଇଭଳିଆ, ସେ ଭଲ ବି ପୋଟ୍ରେ କରନ୍ତି, କିଛି ମିଡିଆ ଏମିତି ଅଛନ୍ତି। ଏଇଟା ପର୍ଟିକୁଲାରଲି ମତେ ଲାଗୁଛି ଯୋଉମାନେ ସେଇ ଫେକ୍ ନ୍ୟୁଜକୁ ବହୁତ ପ୍ରାୟୋରିଟି ଦିଅନ୍ତି, ଏଇଟା ସେଇମାନଙ୍କୁ ବେଶୀ। ଅଦରୱାଇଜ ଯୋଉମାନେ ଜେନେରିକ ବା ଯାହା ଘଟୁଛି ତାକୁ ଆଣିକିରି ପହଞ୍ଚଉଛନ୍ତି, ସେମାନେ ରିଲେଟେଡରେ ମତେ ଲାଗୁନାହିଁ ଏତେ କିଛି ଅଛି। ତ ଫେକ୍ ନ୍ୟୁଜ୍ କମ୍ ହବା ଦରକାର, କାରଣ ବେଳେବେଳେ ଫେକ୍ ନ୍ୟୁଜ୍ ପାଇଁ କିଏ ସୁଇସାଇଡ୍ ଯଦି କରିଦଉଛି, କାହାର ମନ କଷ୍ଟ ହଉଛି କି କ'ଣ ଅସୁବିଧା ହଉଛି, ସେଇ ଜାଗାରେ ଟିକେ ମତେ ଲାଗୁଛି।
କିନ୍ତୁ ଭାଇ, ଡେଲିଭରି ବୟ ଟାଇଟେଲ ଦିଆହେଇଛି, ତ ଗଣମାଧ୍ୟମ ଉପରେ କାହିଁକି ଏତେ ରାଗ? ମୋର ଏଇଟା ପର୍ସନାଲ କ୍ୱେଶ୍ଚିନ୍।
ମୁଁ ତ ନିଜେ ଗଣମାଧ୍ୟମର ମାଲିକ ହେଇଛି, ମୋର ତ ସେଇ ପ୍ରଶ୍ନଟା ବୁଦ୍ଧାଦିତ୍ୟଙ୍କ ପାଖରେ ରହିଛି। ମାନେ ଏବେ ବି ସେ ଯେତିକି ଭାଷଣ ଦେଇଛନ୍ତି, ଭାଷଣ ଦେଇକିରି ମୋ ଷ୍ଟାଫକୁ କାଢିଦେଲେ, ଗୁଡାଏ ଷ୍ଟାଫ ଛାଡିକି ପଳେଇଲେ। ଆମେ ସବୁ ମିଟିଂ କଲୁ, ମିଟିଂ କଲାବେଳେ ସମସ୍ତେ କହୁଛନ୍ତି ଏବେ ଆଉ କେହି ବାହାରୁନାହାନ୍ତି, ଗୋଟେ ପରେ ଗୋଟେ ମର୍ଡର ଚାଲିଛି। ତ ଏଇ ପ୍ରଶ୍ନ ମୋ ମନରେ ବି ଅଛି, ଯୋଉ ପ୍ରଶ୍ନଟା ଆପଣ ମତେ ପଚାରିଲେ ଯେ ବର୍ତ୍ତମାନ କିନ୍ତୁ ଗୋଟେ ସିନେମା, ଗୋଟେ କାହାଣୀ, ଗୋଟେ ଚିନ୍ତାଧାରା ଯେ କେମିତି ସମାଜକୁ ଏଇ କଥାଟା ପହଞ୍ଚିବ। ମତେ ଲାଗୁଛି ଅଶ୍ୱିନୀ ଆଉ ଜିଆରଏମ୍ ସାର୍ ସ୍କ୍ରିପ୍ଟ ଲେଖିଲା ବେଳେ ଯୋଉମାନେ ବି ଭାବିଚିନ୍ତିକି ଲେଖିଛନ୍ତି, ମେ ବି ସେଇଟା। ବଟ୍ ମୋ ଚରିତ୍ର ମୁଁ ପୋର୍ଟ୍ରେ କରିକି ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ଆଗାମୀ ପୁରା ଏକଦମ ଡିଫରେଣ୍ଟ ସେଡ୍, ସେଇ ଜର୍ଣ୍ଣାଲିଷ୍ଟ ଚ୍ୟାଲେଞ୍ଜରେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇ ଇଏ ଟୋକା ଗୋଟେ ଅନ୍ୟ ଚରିତ୍ରରେ ଆସିବ।
ତ ଭାଇ, ଆଉ ଗୋଟେ ପଟେ ଜର୍ଣ୍ଣାଲିଷ୍ଟ ଏମିତି କରୁଛନ୍ତି ବୋଲି ଆମେ ଦେଖିଲୁ ଯାହା ସେଥିରେ ମର୍ଡର ମଧ୍ୟ ହଉଛି, ଜର୍ଣ୍ଣାଲିଷ୍ଟକୁ ମାରି ଦିଆଯାଉଛି। ପୋଲିସକୁ କିନ୍ତୁ ବୋକା ବୋକା ବନେଇ ଦେଇଛନ୍ତି ଏଥିରେ, ପୋଲିସ ଟେର ବି ପାଉନି। ଏଇଟା କେମିତି ସମ୍ଭବ ଭାଇ? ଗୋଟେ ଗଣମାଧ୍ୟମ ମାଲିକକୁ ମାରିଦେବେ, ରିପୋର୍ଟରଙ୍କୁ ମାରିଦେବେ, କିନ୍ତୁ କେହି ଟେର ପାଇବେନି, ଏଇଟା କଣ ସମ୍ଭବ?
ରିଏଲ ଲାଇଫରେ I don't think, but ଗୋଟେ ସିନେମାଟା କରାହେଇଛି। ଯଦି ଦେଖନ୍ତୁ, ଯଦି ଏତେ ଜୋର ପ୍ଲାନିଂ ଥିବ, ଏଇ ଲେଭେଲର ପ୍ଲାନିଂ ଯଦି ଯାହା ସିନେମାରେ ଦେଖାଯାଇଛି, ତ ବିଲିଭେବଲ ହଉଛି, ଲାଗୁଛି ଯେ ହଁ, କାଳେ ଏମିତି ଘଟିଥିବ, ଘଟିବ କି। କିନ୍ତୁ it's not that easy, ଏତେ ସହଜ ନୁହଁ। ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ହେଇଗଲାଣି, କୋଉଠି ନା କୋଉଠି ଭୁଲ ହୁଏ। ମୁଁ ଭାବିଛି ଯୋଉ କ୍ରିମିନାଲ ଯୋଉ କ୍ରାଇମ୍ କରିଛି ଆଜି ପର୍ଯ୍ୟନ୍ତ ଏତେ ଇଜିଲି ସବୁ ଜିନିଷରୁ ବାହାରେନି। ବଟ୍ ଗୋଟେ ସିନେମାଟିକ୍ ୱେରେ ସେ ଲିବର୍ଟି କିଛି ରହେ ମେକର୍ସ ମାନଙ୍କ ହାତରେ। ମତେ ଲାଗୁଛି ସେଇ ଲିବର୍ଟିଟାକୁ ନେଇକରି ବ୍ୟୁଟିଫୁଲି, ଆମେ କ୍ଲାଇମାକ୍ସ ଆଡକୁ ଯିବା ନାହିଁ, ଫିଲ୍ମର କାହାଣୀଟା ଜଣା ପଡିଯିବ, ବଟ୍ ବହୁତ ସୁନ୍ଦର ସିନେମା।
ପାର୍ଟ 3ରେ ତାହେଲେ ଇନଭେଷ୍ଟିଗେସନ ହବ?
ଇନଭେଷ୍ଟିଗେସନ ମତେ ତ ଲାଗୁଛି ବୋଧେ ସେମିତି କଣ ଗୋଟେ ଭୟଙ୍କର ଲେଭେଲରେ କଣ ଗୋଟେ
ଖୋଜା ଖୋଜି ହବ ତାହେଲେ ତା ଭିତରେ।
ମେ ବି ହେଇପାରେ। ମାନେ ପୁଣି ଅଶ୍ୱିନୀଙ୍କର କଣ ମୁଣ୍ଡ ଚାଲିବ, ସେ କଣ ଗୋଟେ ପ୍ଲାନ୍ କରିବେ ଡେଲିଭରି ବୟ 2 ପାଇଁ। ତ ବଟ୍ ହୋପଫୁଲ। ଏଇଥିରୁ ଗୋଟେ ଜିନିଷ, Ashwini is a great film maker ଜଣା ପଡ଼ିଲା, is a amazing film maker.
ଏଇ ଡେଲିଭରି ବୟ 2ରେ ଆପଣଙ୍କର ଗୋଟେ
ଡାଇଲଗ ଟେ ଖୁବ ଭାଇରାଲ ହଉଛି, ସମସ୍ତେ ପୁରା ସେଇଟା।
ସୁର ଭାଇଙ୍କର ବ୍ୟୁଟିଫୁଲ ମାଡ଼ି ଚାଲ, ସେମିତି।
ସେମିତି ଆପଣଙ୍କର ଗୋଟେ ଡାଇଲଗ ଟେ ପୁରା ଭାଇରାଲ ଅଛି।
ଯୋଉଠି ହେଲେ ଗେଲୁ ମାନେ ସମସ୍ତଙ୍କୁ ଥଣ୍ଡା କରୁଛନ୍ତି, ଆଉ ଲାଷ୍ଟ ନିଜେ ଥଣ୍ଡା ହଉଛନ୍ତି ନା ନାଇଁ ସେଟା ସିନେମାରେ ଜଣା ପଡିବ।
ମାଲିକ ମାନେ ଆକ୍ଚୁଆଲି ଏମିତି କୁହନ୍ତି, ଟିକେ କୁଲ ରହିଯାଅ,
ଏଇଭଳିଆ ମାଲିକ ଥିଲେ ତ ନିହାତି କହୁଥିବେ, କାହିଁକିନା ଭେଜା ଚାଲୁଥିବ ନା, ଗୁଡ଼ାଏ ଘଟଣା ଘଟେଇବାର ଅଛି, ଭ୍ୟୁଜ ବଢେଇବାର ଅଛି, ମାନେ ସମସ୍ତଙ୍କୁ ଟ୍ରେନ୍ କରିକିରି ଫିଲ୍ଡକୁ ପହଞ୍ଚେଇବାର ଅଛି, ଆଉ ସମସ୍ତଙ୍କୁ କହିବେ କୁଲ ବେବି କୁଲ।